ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆଗକୁ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ପୂର୍ବ ବର୍ଷର ପ୍ରଶ୍ନକୁ ସେମାନେ ବୁଝିପାରିବେ। ତ ପିଲାମାନେ, ଆମେ ଯେମିତି ଆମର ପଢ଼ାକୁ ଆରମ୍ଭ କରୁଛୁ, ତ ସେଥିମଧ୍ୟରେ ଅନେକ ସାରା ଷ୍ଟେପ୍ ଦେଇକି ଆମକୁ ଆମର ପାଠପଢ଼ାକୁ ଜାରି ରଖିବା ପାଇଁ ପଡ଼ିବ। ତ ସେଥିମଧ୍ୟରୁ ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଯେତେବେଳେ ଆମେ ପାଠକୁ ପଢ଼ି ସାରିଲା ପରେ ତା'ର ପୂର୍ବ ବର୍ଷର ପ୍ରଶ୍ନକୁ ଆମେ ସଲ୍ଭ କରିବା। ଯଦି ପୂର୍ବ ବର୍ଷର ପ୍ରଶ୍ନକୁ ଆମେ ସଲ୍ଭ କରିଦେଇ ପାରୁଛେ, ତାହେଲେ ନିଶ୍ଚିତ ରୂପେ ଏଇ ବର୍ଷ ମଧ୍ୟ ଆମେ ବହୁତ ଭଲ ଭାବରେ ସ୍କୋର କରିପାରିବା। ତ ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନଟି ତୁମମାନଙ୍କୁ ଦେଖାଉଛି, ଇଏ ହେଉଛି ଆମର ରହିଥିଲା ଉତ୍କଳ ୟୁନିଭର୍ସିଟିର 2023 ମସିହାରେ ଏଇ ପ୍ରଶ୍ନଟି ଥିଲା, ଯାହାକି ଯେଉଁମାନେ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଦେଇଥିଲେ, ଠିକ୍ ଅଛି, ଥାର୍ଡ଼ ସେମିଷ୍ଟାର ଯେଉଁମାନେ ପରୀକ୍ଷା ଦେଇଥିଲେ, ତ ସେଇ ବିଷୟଟି, ସେଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଏବଂ ଏହାର ଆନ୍ସର୍ କ୍ଲାସ୍ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ଯେଉଁମାନେ ଚାହିଁବେ ତାକୁ ଦେଖିପାରିବେ। ଆଜି ଜଷ୍ଟ ମୁଁ ତୁମମାନଙ୍କୁ କେବଳ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ବୁଝେଇ ଦେଉଛି। ତ ଏଠି ଯେଉଁ ଉତ୍କଳ ୟୁନିଭର୍ସିଟିରେ ଥିଲା, କେବଳ MCQ ଟାଇପ୍ର କ୍ୱେଶ୍ଚନ୍ ଥିଲା। ଓକେ, ତ ସେଇ MCQ ଟାଇପ୍ର କ୍ୱେଶ୍ଚନ୍ ଥିବ ଏବଂ କିଛି ଆମର 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ 1 ମାର୍କିଆ ପ୍ରଶ୍ନ ରହିବ। ତାପରେ ରହିଲା ଯେଉଁ 40ରୁ 60 ମାର୍କ ପର୍ଯ୍ୟନ୍ତ, ସେଇଟା ହେଉଛି 2 ମାର୍କିଆ ପ୍ରଶ୍ନ ରହିବ ଏବଂ ପାରାଗ୍ରାଫ ମଧ୍ୟ କିଛି ଥିଲା, ତ ସେଇ ପାରାଗ୍ରାଫକୁ ନେଇକି ପ୍ରଶ୍ନ ଆସିଥିଲା। ତ ସମସ୍ତେ ଦେଖିପାରୁଥିବ, ଏଇ ଟାଇପ୍ର ସବୁ ପ୍ରଶ୍ନ ହିଁ ପଡ଼ିଛି। ଓକେ, ପ୍ରଥମେ ଯେଉଁ ଆମର ଇଂଲିଶର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ, ସେ ବିଷୟରେ ପଚାରିଛି, ଯେମିତି ନମ୍ବର ଅଫ୍ ପିଆର ର ଇଂଲିଶଟା କ'ଣ ଅଛି, ଠିକ୍ ଅଛି, ଭାୱେଲ୍ ଅଫ୍ ଏମିତି ସବୁ ପ୍ରଶ୍ନ ପଚାରିଛି, ଲୋକର ଭାୱେଲଟି କ'ଣ ହେବ, ଏସବୁ ପ୍ରଶ୍ନ ପଚାରିଛି। ତାପରେ ଆମର ଗ୍ରାମାଟିକାଲ ପ୍ରଶ୍ନ ମଧ୍ୟ କିଛି ଅଛି, ଠିକ୍ ଅଛି। ଏମ୍ର ସାଉଣ୍ଡଟି କ'ଣ ପଚାରିଛି, ଏମିତି ସବୁ ପ୍ରଶ୍ନ ପଚାରିଛି। ଆର ଆନ୍ସର୍ ଭିଡ଼ିଓ ଆମ ସେଇ ଚ୍ୟାନେଲରେ ଅପଲୋଡ଼ ଅଛି, ତ ଯେଉଁମାନେ ଚାହିଁବେ ତାକୁ ଦେଖିପାରିବେ। ଆଉ ଏଠି ଆଉ ମୁଁ ସେଠି ସମୟ ନଷ୍ଟ କରିକି ଅଲଗା ମାନେ ଲମ୍ବା ଭିଡ଼ିଓ ମୁଁ କରିବା ପାଇଁ ଚାହୁଁନି। ଦେଖିପାରୁଥିବ ସମସ୍ତେ, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିଛି। ଏଠି କିଛି ଗ୍ରାମାଟିକାଲ ଏରର ଅଛି ଆମର, ଯେମିତି ଗ୍ରାମାଟିକାଲର ଗ୍ରାମାରକୁ ନେଇକି ବହୁତ ସାରା ପ୍ରଶ୍ନ ରହିବ। ଓକେ, ଦେଖ, the number form of cattle, କେଟେଲଟା ହେଉଛି କ'ଣ? ସିଙ୍ଗୁଲାର, ପ୍ଲୁରାଲ, ବୋଥ୍ ନା ନନ୍ ଅଫ୍ these? ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଗୁଡ଼ା ସବୁ ପଡ଼ିଛି। The girl dash is my sister is a doctor, which ନା ହୁମ୍ ନା ହୁ ନା ନନ୍ ଅଫ୍ these? ଏଇସବୁ ପ୍ରଶ୍ନ ଆମେ ଆମ ଚ୍ୟାନେଲରେ ମଧ୍ୟ ଅନେକ ବାର ପ୍ରଶ୍ନକୁ ଆମେ ପ୍ରିପୋଜିସନ୍ କ୍ଲାସ୍ ହେଉ ବା ଟେନ୍ସ କ୍ଲାସ୍ ହେଉ, ଏସବୁ ଡେସ୍ପୁରନ୍ ଟାଇପ୍ର ପ୍ରଶ୍ନକୁ ଆମେ ମଧ୍ୟ ଆଲୋଚନା କରିଛୁ। One of the dash missing, one of the dash is missing, box ହେବ ନା ବକ୍ସେସ୍ ହେବ ନା ବକ୍ସେନ୍ ହେବ, କ'ଣ ହେବ? ଦେଖିପାରୁଥିବ, ଏଠି ଇଜ୍ ଅଛି, ତେଣୁ ବକ୍ସ ହେବ ନା ବକ୍ସେସ୍ ହେବ, ତୁମେମାନେ ବୁଝିପାରୁଥିବ। ଓକେ, ତ ଏମିତି ସବୁ ପ୍ରଶ୍ନ ଗୁଡ଼ାକ ତୁମମାନଙ୍କୁ ଦେଇଥିବ। ତ ଏଇ ଯେଉଁ 1 ନମ୍ବର ବା 1 ନମ୍ବର ପାଖରୁ 41 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ରହିଛି, ଓକେ, ତ ସେ 1 ନମ୍ବର ପାଖରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ସେ ସବୁ ହେଉଛି 40 ମାର୍କ, ଅର୍ଥାତ୍ ଗୋଟେ ପ୍ରଶ୍ନକୁ 1 ମାର୍କ ରହିଲା। ତାପରେ ଯେଉଁ ସେକ୍ସନ୍ ବି ଆସିଲା, ଓକେ, ଏ ସେକ୍ସନ୍ ବିରେ ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଓକେ, ଏଇଟା ସବୁ ଦେଖ, ପ୍ରଥମ ଦେଇଛି ଏଠି ଗୋଟେ ପାରାଗ୍ରାଫ ଗୋଟେ ଦେଲା। ଏଇ ପାରାଗ୍ରାଫକୁ ଦେଖିକି ତୁମେ କ'ଣ କରିବ ନା ଏଠି ତୁମେମାନେ ତାର ଉତ୍ତରଟେ ଦେବ। ଓକେ, ଦେଖ, ତ ପାରାଗ୍ରାଫ ଯେଉଁ ଦେଇଥିବ ପ୍ୟାସେଜ, ତ ସେଇ ପ୍ୟାସେଜକୁ ନେଇକି ଯେଉଁ ପ୍ରଶ୍ନ ପଡ଼େ, ସେଥିରେ ପିଲାମାନେ ଆମକୁ ଉତ୍ତର ଲେଖିବା ବହୁତ ସହଜ। ତୁମେମାନେ କ'ଣ କରିବ ନା ଏଠି ଦେଖ, ଏଠି ତୁମେ ପଢ଼ିବାର କିଛି ଆବଶ୍ୟକ ନାହିଁ। ପ୍ରଥମେ ଏଠି ଦେଖିବ, ଏଠି କେବଳ ଯେଉଁ ଲାଇନ୍ଟା ଥିବ, ଠିକ୍ ଅଛି, ଯେଉଁ ଲାଇନ୍ଟା ଥିବ ଏକ୍ଜାକ୍ଟ ଦେଖିବ ସେଇ ଲାଇନ୍ଟା କେଉଁ ପାଖରେ ଅଛି, ତ ସେଇ ପାଖରେ ହିଁ ତାର ଡେସ୍ପନ୍ସଟା ଥିବ। ନହେଲେ ତୁମେ ତାକୁ ଟିକେ ବୁଝି ବୁଝିକା, ତୁମେ ଯଦି ବୁଝି ବୁଝି ତାକୁ ଯଦି ଯିବ, ତାହେଲେ ନିହାତି ରୂପେ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ଯେହେତୁ ପ୍ୟାସେଜରୁ କ୍ୱେଶ୍ଚନ୍ ଗୁଡ଼ା ପଡ଼ୁଛି ନା, ତାହେଲେ ନିଶ୍ଚିତ ରୂପେ ଏଥିରେ ତୁମଙ୍କର ସିଙ୍ଗଲ ମାର୍କ ବି କଟିବ ନାହିଁ। ଓକେ, ତାପରେ ଏମିତି ସବୁ ପ୍ରଶ୍ନ ଗୁଡ଼ା ଅଛି। ପୁଣି ସେକ୍ସନ୍ ସିରେ ପୁଣି ଆଉ ଗୋଟେ ପ୍ୟାସେଜ୍ ଦେଲା। ଓକେ, ଏସବୁ ପ୍ୟାସେଜକୁ ନେଇକି ପୁଣି କିଛି ତାକୁ ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍ ଦେଇଛି, ଯେଉଁଗୁଡ଼ାକ ସବୁ ପ୍ରତ୍ୟେକ ପ୍ରଶ୍ନ ହେଉଛି ଆମର 2 ମାର୍କ ଲେଖା ଆସିବ। ଠିକ୍ ଅଛି, ତେଣୁ ଏମିତିକା ତାଙ୍କର ପ୍ରଶ୍ନ ପଡ଼ିଥିଲା। ଏ ବର୍ଷ ମଧ୍ୟ ଏହି ପ୍ୟାଟର୍ନର ଆସିବ ପ୍ରଶ୍ନ, ଯେହେତୁ NEP ତାଙ୍କର ସେତେବେଳେ ଲାଗୁ ହେଇନଥିଲା କି ବର୍ତ୍ତମାନ +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ମଧ୍ୟ NEP ଲାଗୁ ହୋଇନାହିଁ। ଓକେ, ତ ଆଶା କରୁଛି ଆଜିର କ୍ୱେଶ୍ଚନ୍ ପ୍ୟାଟର୍ନଟିକୁ ଦେଖି ସାରିଲା ପରେ ସମସ୍ତ +3 ଥାର୍ଡ଼ ସେମିଷ୍ଟାରରେ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନେ ତାଙ୍କର କମ୍ୟୁନିକେଟିଭ୍ ଇଂଲିଶର କେଉଁଭଳି ପ୍ରଶ୍ନ ପଡ଼ିବ ସେମାନେ ଅନୁମାନ କରିପାରୁଥିବେ ଏବଂ ଏହି ପ୍ରଶ୍ନକୁ ନେଇକି ସେମାନେ ତାଙ୍କର ପ୍ରସ୍ତୁତିକୁ ବର୍ତ୍ତମାନ ସେଇଭଳି ଷ୍ଟେଜ୍ରେ ଆରମ୍ଭ କରିବେ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।